ଟଙ୍କାଟା ରୋଜଗାର ନାହିଁ, ଖାଲି ପେଟେ ପେଟେ ପିଇକି ଖାଲି ଘରକୁ ଚାଲି ଯାଉଛି।
ବାଡ଼ିଖିଆଟା ମାଗଣା ପାଇଲା ପିଛୁ ଗିଳିଦବ। ମାଗଣା ଯିଏ ଯୋଉଠି ଦଉଛୁ ଢାକେ ଢାକେ ପିଇ ଦେଇ ପଳେଇ ଯାଉଛି।
ନିଅ ନିଅ, ଟିକେ ପାଣି ପିଇଦେଲ।
ଆଲୋ, ପାଣି କଣ ଦଉଛୁ? ତାକୁ ଖଟା ଚକଟିକି ପିଆ।
ମୁଁ ଆଣୁଛି, ରୁହ।
ଏ ଖେଳନା ତ ବଢିଆ ହେଇଛି, ମତେ ଦେଇପାରିବୁ?
ତୁ କାହିଁ ତା ଖେଳନା ନାଗୁଛୁ? ଯା ତମ ଘରକୁ। ତମ ଜିନିଷ ତ କାହାକୁ ଧରିବାକୁ ଦଉନ, ତୁ କଣ ପାଇଁ ଆମ ଜିନିଷ ଧରିବୁ?
ମୁଁ ଯାଉଛି ମୋ ବୋଉକୁ କହିବି।
ତୋ ବୋଉ ତାଡ଼ିବ।
ତାଡ଼ିବ ନା ନ ତାଡ଼ିବ, ମୋ ବୋଉକୁ ଡାକିକି ଆଣୁଛି।
ଏ ଟୋକିର ଭାରି ମୁହଁ। ବୋପା ମଦ ପିଇକି ରାସ୍ତାଘାଟ କରୁଛି, ଝିଅର ଫୁଟାଣି କାହିଁରେ କଣ।
ଦମ ତ ନାହିଁ, ଏତେ ଏତେ ପିଉଛ କାହିଁକି?
ଆଇଲୁ ବୋଉ, ବଡ ମା ମତେ କେତେ କଥା କହିସାରିଲାଣି।
ଚାଲୁ ଦେଖିବା ତାର କେତେ ସାହସ, ସେ ମୋ ଝିଅକୁ କହିଲା।
ଏଇ ବଡ ମା କଥା କହିଲା ବା।
ତମ ଖେଳ ଜିନିଷରେ ମୋ ଝିଅ ହାତ ମାରିଥିଲା? ସେ ତ ତା ଖେଳ ଜିନିଷରେ ହାତ ମାରିଲା, ତମର କଣ ଅଛି?
ସେ ତ ଛୁଆକୁ ମୋ ପାଖରେ ଛାଡ଼ିକି ଯାଇଥିଲା, ତା ଖେଳନା ଯଦି ଭାଙ୍ଗି ଯାଇଥାନ୍ତା?
ତମର କଣ ଅଛି? ତମେ କହିବ କିଏ? ସିଏ ତ କହୁନାହାନ୍ତି, ତମେ କାହିଁ କହୁଛ?
ତୋ ଛୁଆ ସକାଶେ ସିଏ ମୋ ସାଙ୍ଗରେ ଝଗଡ଼ା ଲଗାଉଛି, ତୁ ସେଠି ବସି ଚୁପଚାପ ଶୁଣୁଛୁ।
ସିଏ କଣ କହିବେ? ସିଏ ତମ ଭଳିଆ ପାତର ଅନ୍ତର କରୁନାହାନ୍ତି।
ଅପା, ତମେ ତାଙ୍କ ସାଙ୍ଗରେ ଝଗଡ଼ା କଣ ପାଇଁ କରୁଛ? ଖେଳନାଟା କାହା ପାଇଁ ଆସିଛି? ଛୁଆମାନଙ୍କ ପାଇଁ ଆସିଛି, ଛୁଆମାନେ ଖେଳନ୍ତୁ।
ତମେ ଦି ଜଣ ତ ଭଲ ଯୋଡ଼ି ହେଇକି କଥାବାର୍ତ୍ତା କରୁଛ, ମୁଁ କାହିଁ ତମ ସାଙ୍ଗରେ ଖରାପ ହେବି? ଭାଙ୍ଗି ଯାଅ ତମ ଖେଳନା, ମୋର କଣ ଗଲା?
ମମତା, ଥାଉ, ତାକୁ କାହିଁ ଟାଣିକି ନଉଛୁ? ସେ ଖେଳୁ ଛୁଆ ସାଙ୍ଗରେ, ଥାଉ, ତୁ ଯା, ତମେ ଯା ତୁ।
ହୁଁ, ଖେଳ ଜିନିଷ ଯେମିତି କେହି କିଣି ପାରିବେନି। ତୁ ଚାଲ।
ଛୋଟ ପିଲାଙ୍କ କଳିକଜିଆରେ ବଡ଼ମାନେ ତୋର ମୋର କରି ଘରେ ଅଶାନ୍ତି କରିବା କଥା ନୁହେଁ। ଜୟ ଜଗନ୍ନାଥ।